ଭାଇ ନାଁରୁ ହିଁ ଜଣାପଡ଼ୁଛି ଏଟା ଭାଇ ଭଉଣୀଙ୍କ ଉପରେ କାହାଣୀ, ତା ପାଇଁ ବିଶେଷ କହିବାକୁ ପଡ଼ିବନି।
ବହୁତ ଜଣ ଲୋକ ଅଲରେଡ଼ି ଦେଖି ସାରିଲେଣି, ବହୁତ ଆପ୍ରିସିଏସନ୍ ଦେଉଛନ୍ତି।
ଆଉ ମୁଁ ମୋ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମୁଁ ଚାହୁଁଛି କି ଏ ଜିନିଷଟା ବହୁତ ପଜିଟିଭଲି ସ୍ପ୍ରେଡ୍ ହଉ।
ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ପୋଷ୍ଟର୍ସରେ ଯେମିତି ଆପଣ ମୋର ଆଙ୍ଗ୍ରି ଲୁକ୍ ଦେଖିଛନ୍ତି, ଫିଲ୍ମରେ ମୁଁ ବହୁତ ରିଜର୍ଭ କ୍ୟାରେକ୍ଟର ପ୍ଲେ କରିଛି। ଯେମିତି ଆମ ଡିରେକ୍ଟର ଚାହୁଁଥିଲେ, ରିଜର୍ଭ କ୍ୟାରେକ୍ଟର ପ୍ଲେ କରିଛି, ଯିଏ ତାର ଭଉଣୀ ତାର ଏକମାତ୍ର ଫ୍ୟାମିଲି ଅଛି। ଛୋଟବେଳୁ ଆପଣ ଟ୍ରେଲର ଦେଖି ଜାଣିପାରୁଥିବେ, ଦୁଇଟା ଜୁଇ ସିନ୍ରେ ସିଏ ତାଙ୍କ ବାପା ମାଆଙ୍କୁ ହରେଇଛନ୍ତି। ତ ତା ଭଉଣୀ ତାର ଛୁଆ, ତା ଝିଅ, ତାର ସବୁକିଛି। ତ ତା ଭଉଣୀ ପାଇଁ ସେ ବହୁତ ଆଗ୍ରେସିଭ୍, ବହୁତ ହି ମାନେ ସାଇଲେଣ୍ଟ, ବେଶୀ ଡାଇଲଗ୍ କହିନି ଆଉ ଆଙ୍ଗ୍ରି ୟଙ୍ଗ ମ୍ୟାନ୍। ମୋର ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା ନେଇଯାରେ ମେଘ ମତେ। ବହୁତ ଲୋକମାନେ ସେତେବେଳେ ଖାଲି ମୋର ଅଭିନୟକୁ ପ୍ରଶଂସା କରିନଥିଲେ, ମୋ ନିଶ, ମୋ ଚୁଟି ଷ୍ଟାଇଲ୍, ମୋ ଦାଢ଼ି ଷ୍ଟାଇଲ୍, ବହୁତ ଜିନିଷକୁ ଆଡପ୍ଟ କରିଥିଲେ। ତ ଏତିକି କହିବି ଦର୍ଶକମାନଙ୍କୁ କି ପ୍ଲିଜ୍ ଭାଇ ସିନେମା ଦେଖିବାକୁ ଆସନ୍ତୁ। ସାଇଡ଼୍ରେ ବହୁତ ସାଉଣ୍ଡ ହେଉଛି, ତଥାପି ମୁଁ ଚିଲେଇ ଚିଲେଇ କହିବି, ଭାଇ ଦେଖିବାକୁ ଆସନ୍ତୁ। ନିଜ ପ୍ରଶଂସା, ନିଜ ରିଭ୍ୟୁଜ୍ ଏମାନଙ୍କ ମାଧ୍ୟମରେ ଆମକୁ ପହଞ୍ଚାନ୍ତୁ। ସେତିକି କରିଦେଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିବି। Thank you.